27, 28 ତାରିଖରୁ ଆମର ପ୍ରକ୍ରିୟା ଆରମ୍ଭ ହୋଇଛି, ସେଇଆ ମୁଁ କହୁଛି। ତେଣୁକରି ଏବେ ପ୍ରତିଦିନ କେତେ ସଂଖ୍ୟାରେ ରେଡ୍ ହେଉଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟି କେଉଁ କେଉଁ ଜିଲ୍ଲାରେ ହେଉଛି, କେତେ ପରିମାଣରେ ବିଭିନ୍ନ ଜାଗାରେ ଚୋରା ମଦ, ଦେଶୀ ବିଦେଶୀ ମଦ ସିଜ୍ ହେଉଛି ଏବଂ କିଏ କିଏ ଆରେଷ୍ଟ ହେଉଛନ୍ତି, ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ଜବତ ହେଉଛି ସେ ଗାଡ଼ି ଗୁଡ଼ିକ ଆମେ ସମ୍ପୂର୍ଣ୍ଣ ରୂପେ ବାଜ୍ୟାପ୍ତି କରିବାର ପ୍ରକ୍ରିୟା ଆରମ୍ଭ କରୁଛୁ। ତେଣୁକରି ଏ ସବୁ ପ୍ରକାର କଠୋରତାର ସହିତ ଏ କଥାକୁ ଚାଲିଛି ଏବଂ ଆକୁ ପୁରାପୁରି ଭାବରେ ଆମେ କଣ୍ଟିନ୍ୟୁ ବି କରେଇବୁ। ତେଣୁକରି କୌଣସି ମତେ ଆମେ ଏଥିରେ ହେଳା କରିବାର ନାହିଁ। ଏବଂ ଏବେ ଆଗାମୀ ଦିନରେ ଯେଉଁ କଥା, ଏଇ ଚଳିତ ବର୍ଷରୁ ଆମେ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ enforcement team, specialist enforcement team ଗୋଟେ ଗୋଟେ ସେଇଟାକୁ ତା'ର ଫର୍ମେସନ୍ର ପ୍ରକ୍ରିୟାକୁ ଯାଉଛୁ। ଏବଂ ଏନଫୋର୍ସମେଣ୍ଟ ଟିମ୍ର କାମ ରହିବ ସେ ଜିଲ୍ଲାରେ କୌଣସି ବି ଜାଗାରେ ଯେମିତି ଚୋରା ମଦ ବିକ୍ରି ନ ହେବ, ତା'ର ଟାର୍ଗେଟ୍ ନେଇକି ସେମାନେ ଚାଲିବେ ଏବଂ କୌଣସି ପ୍ରକାର ଚୋରା ମଦ ବ୍ୟବସାୟକୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ସରକାର ନିଶ୍ଚିତ ଭାବରେ କରିବେ।
ସାର୍, ଗୋଟେ ଜିନିଷ, ନୂଆ ବର୍ଷ ଯେହେତୁ ସରକାର ଏବଂ ଦଳ ଗୋଟେ ସମାନ୍ତରାଳ ଭାବେ ଆଗକୁ ବଢ଼ିବ, ଆପଣଙ୍କ ପାଇଁ ଗୋଟେ ହୁଏତ ନୂଆ ବର୍ଷରେ ଗୋଟେ ବଡ଼ ଆହ୍ୱାନ ମଧ୍ୟ ରହିପାରେ ସାର୍।
ଦେଖନ୍ତୁ, ସରକାର ଆଉ ଦଳ ଭିତରେ ସବୁ କଥା ଚର୍ଚ୍ଚା ଆଲୋଚନା ହେଇକି ହେଉଛି ଏବଂ ସରକାରଙ୍କ ପାଖରେ ପ୍ରାଥମିକତା ହେଉଛି ଦଳ ଗତ ନିର୍ବାଚନ ସମୟରେ ନିର୍ବାଚନ ପ୍ରତିଶ୍ରୁତି ଭାବରେ ମ୍ୟାନିଫେଷ୍ଟୋରେ ଯାହା ଯାହା ଦେଇଥିଲା ତାକୁ ପୂରଣ କରିବାରେ ସରକାର ଗୋଟିଏ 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 ପଦକ୍ଷେପ ନେଇ ଚାଲିଛନ୍ତି। ତେଣୁକରି ଯେଉଁ ମ୍ୟାନିଫେଷ୍ଟୋକୁ ବିଶ୍ୱାସ କରିକି ଓଡ଼ିଶାର ଲୋକମାନେ ଆଶୀର୍ବାଦ କରିଥିଲେ, ସେ ମ୍ୟାନିଫେଷ୍ଟୋକୁ ସମ୍ପୂର୍ଣ୍ଣ କରିବା ପାଇଁ, ସେ ମ୍ୟାନିଫେଷ୍ଟୋକୁ କାର୍ଯ୍ୟରେ ପରିଣତ କରିବା ପାଇଁ, କାର୍ଯ୍ୟାନ୍ୱୟନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବିଭିନ୍ନ ପ୍ରକାର ମିନିଷ୍ଟ୍ରିଆଲ କମିଟି ସବୁ ହେଇଛି ଏବଂ ସେ ମିନିଷ୍ଟ୍ରିଆଲ କମିଟି ମାନେ ନିଷ୍ପତ୍ତି ନେଉଛନ୍ତି କେଉଁ କାର୍ଯ୍ୟକୁ କେଉଁଭଳି ଭାବରେ କରାଯିବ। ଅନେକ ଗୁଡ଼ିଏ କେମିତି ଧାନ ସୁଭଦ୍ରା ଭଳି ଅନେକ ଗୁଡ଼ିଏ କଥା ଆମେ କରିସାରିଲୁଣି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପର୍ଯ୍ୟନ୍ତ, ସେଭଳି ଆଉ ବାକି ଯାହା ଅଛି ତାକୁ ବି ଆମେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ କରିବୁ ଏବଂ ବହୁତ ଶୀଘ୍ର କରିବୁ। ଆମେ ଏମିତି ନୁହଁ ଯେ ତାକୁ ଝୁଲେଇ ଝୁଲେଇ ରଖିବୁ, ଯାଇକି 2029 ମସିହାରେ କରିବୁ, ସେୟା ନୁହେଁ। ପୁରା ପର୍ଯ୍ୟାୟକ୍ରମେ ଥରକୁ ଥର ଥରକୁ ଥର ଆମ ସରକାରଙ୍କର ବିଭିନ୍ନ ବ୍ୟବସ୍ଥାକୁ ତାକୁ ତନଖି କରାହେଉଛି, ତାକୁ ବିଭିନ୍ନ ବ୍ୟବସ୍ଥାକୁ କେମିତି ସଜଡ଼ା ହେବ ତାକୁ କରାଯାଉଛି, ଗଭର୍ଣ୍ଣାନ୍ସରେ କ'ଣ ପରିବର୍ତ୍ତନ ଆବଶ୍ୟକତା ତାକୁ କରାଯାଉଛି ଏବଂ ତା ସହିତ ମ୍ୟାନିଫେଷ୍ଟୋରେ ଯାହା ଯାହା ଅଛି ତାକୁ ଗୋଟିଏ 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 କରିକି ଆମେ ପୂରଣ କରିବା ପାଇଁ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ କରିସାରିଛୁ।
ଏ ସାମ୍ବାଦିକ ପାଇଁ ସଚିବାଳୟ ଖୋଲିଲା ଗତକାଲି ଠାରୁ, ଆପଣ
ନୋଟିଫିକେସନ୍ ସାର୍ ବାହାର 26 ତାରିଖ।
ହେଲେ ଆମେ ବି ଖୁସି ହବୁ।
ଅସମ୍ଭାଳ ଭିଡ଼ ହେଉଛି, ଆଜି ମଧ୍ୟ ସମାନ ସ୍ଥିତି। ଭିଡ଼ ନିୟନ୍ତ୍ରଣ ପାଇଁ କିଛି ସ୍ୱତନ୍ତ୍ର ପଦକ୍ଷେପ ବିଭାଗ ତରଫରୁ ନିଆଯାଉଛି?
ଦେଖନ୍ତୁ, ଭିଡ଼ ନିୟନ୍ତ୍ରଣ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ତାକୁ ସେଇଥିପାଇଁ ଧାଡ଼ି ପାଖାପାଖି ମାର୍କେଟ ଛକ ପର୍ଯ୍ୟନ୍ତ ଧାଡ଼ି ବି କରାହେଇଛି ଏବଂ ମଝିରେ ତାଙ୍କୁ ପାଣି ଯୋଗାଇ ଦେବା ଏବଂ ତାକୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ଯାହା ଯାହା ପ୍ରକ୍ରିୟା ଥିଲା ସେଥିପାଇଁ ବି ଜିଲ୍ଲା ପ୍ରଶାସନକୁ ସେ ଅନୁସାରେ ଆମେ କହିଥିଲୁ ଏବଂ ଜିଲ୍ଲା ପ୍ରଶାସନ ତା'ର ପ୍ରକ୍ରିୟା ଆରମ୍ଭ କରିଛି। ଗତକାଲି ଯେହେତୁ ଗୋଟିଏ ଦୁଇଟି ଘଟଣା ଘଟିଲା, ଯେଉଁ ପିଲା ଉପାସରେ ରହିକି ଅଚେତ ହେଇଗଲେ, ସେଇଭଳିଆ ଘଟଣା ନ ଘଟୁ ସେଥିପାଇଁ କାଲି ବି ତାଙ୍କୁ ଆମେ ଉପରବେଳା କାଲି ନିର୍ଦ୍ଦେଶ ଦେଇଥିଲୁ ଯେ ସେଥିରେ କୁଲର କିମ୍ବା ଫ୍ୟାନ୍ର ବ୍ୟବସ୍ଥା କରିବା ପାଇଁ ଧାଡ଼ି ସାଇଡ଼୍ରେ, ସେ ବ୍ୟବସ୍ଥା ବି ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ଚେଷ୍ଟା କରାଯାଉଛି ଯଥାସମ୍ଭବ ସୁବିଧା ସ୍ଥିତି କରିବା ପାଇଁ, ଯେଉଁଥିରେ କି ଭକ୍ତମାନେ ଆସିବେ ଏବଂ ସୁବିଧାରେ ଦର୍ଶନ କରିକି ଯିବେ। ନିଶ୍ଚିତ ଭାବରେ ସଂଖ୍ୟା ଯାହା ଏକ୍ସପେକ୍ଟେସନ୍ ଥିଲା ତାଠୁ ଅଧିକା ସଂଖ୍ୟାର ଲୋକ ଆସିବା ଆରମ୍ଭ କରିଛନ୍ତି। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ଚେଷ୍ଟା କରୁଛୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ହେଉ, ଦର୍ଶନର ସୁବିଧା ଦୃଷ୍ଟିରୁ, ସବୁ ଦୃଷ୍ଟିରୁ କେତେ ଶୃଙ୍ଖଳିତ କରାଯାଇପାରିବ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପୁରା ଜାଗତିଆର ଅଛି ଏବଂ ଯେଉଁ ଯେଉଁ ପ୍ରକ୍ରିୟା ଭିତରେ ହେବା କଥା ଏ କଥା ଗୁଡ଼ିକ ସେଗୁଡ଼ିକ ଆମେ ପ୍ରତି କ୍ଷେତ୍ରକୁ ନଜର ରଖିଛୁ ଏବଂ ଘଣ୍ଟାକୁ ଘଣ୍ଟା ଆମେ ବି ତା'ର ରିପୋର୍ଟ ନେଉଛୁ ଯେ କ'ଣ ସ୍ଥିତି ଅଛି, କେମିତି ଅଛି, କେତେ ଲୋକ ଅଛନ୍ତି, ଏ ବାବଦରେ ଏକ ସିଧାସଳଖ ବିବରଣୀ ବି ସେମାନେ ପ୍ରତି ଘଣ୍ଟାରେ ଦେଉଛନ୍ତି। ତେଣୁକରି ତାକୁ ମନିଟରିଂ ଚାଲିଛି। ମୁଁ ଭାବୁଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଏବଂ ମହାପ୍ରଭୁଙ୍କ ଦର୍ଶନ ସାରିକି ସମସ୍ତ ଭକ୍ତ ନୂଆ ବର୍ଷରେ ଆଶୀର୍ବାଦ ନେଇକି ଫେରିବେ ବୋଲି।
ଧାଡ଼ି ଦର୍ଶନ କଥା ପୂର୍ବରୁ କହୁଥିଲେ, ତାପରେ ତାକୁ ପ୍ରତ୍ୟାହାର କରାଗଲା।
ନା, ଧାଡ଼ି ଦର୍ଶନ ପାଇଁ ଯେହେତୁ ଆଜି ଯେଉଁ ସଂଖ୍ୟାରେ ଲୋକ ଦର୍ଶନ କରିବାକୁ ଆସିଛନ୍ତି ଗତକାଲି ଆଉ ଆଜି ଏବଂ ଆସନ୍ତାକାଲି ବି, ଆସନ୍ତାକାଲି କ'ଣ ପାଖାପାଖି 2-3 ତାରିଖ ପର୍ଯ୍ୟନ୍ତ ଗୋଟେ ବଡ଼ ସଂଖ୍ୟାରେ ଦର୍ଶନ କରିବେ, ସେଇ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ଅନ୍ତତଃ ଆମେ ବି ଟିକେ ଶଙ୍କା ପ୍ରକଟ କଲୁ ଯେ ଏତେ ସଂଖ୍ୟାର ଲୋକଙ୍କୁ ନେଇକି ହଠାତ୍ କରି ଏକ୍ସପେରିମେଣ୍ଟ କରିବାଟା ଠିକ୍ ହେବ କି ନାହିଁ। କାହିଁକି ଧାଡ଼ି ଦର୍ଶନ ଗୋଟିଏ ଅତ୍ୟନ୍ତ ନୂଆ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ସେଇଟା ଗୋଟେ ଶୃଙ୍ଖଳିତ ଦର୍ଶନ ତିଆରି କରିବ ବୋଲି ସେଇ ଉଦ୍ଦେଶ୍ୟରେ କରାହେଇଛି। ତେଣୁକରି ସେଥିରେ ହଠାତ୍ କରି ଗୋଟେ ସଂଖ୍ୟାକୁ ଆବଜର୍ଭ କରିପାରିବ ନ କରିପାରିବ ସେଭଳି ଏକ ଏକ୍ସପେରିମେଣ୍ଟ କରିବାକୁ ଆମେ ଠିକ୍ ମନେ କଲୁନି। ତେଣୁକରି ତାକୁ ଥରେ ପ୍ରକ୍ରିୟା ଥରେ ଅଭ୍ୟାସଗତ ହେଇଗଲା ପରେ, ଥରେ।
ସେ ପ୍ରକ୍ରିୟାଟା ଆଡପ୍ଟେଡ୍ ହେଇଗଲା ପରେ ତାପରେ ସମସ୍ୟା ହେବ ନାହିଁ, ସେ ବିଶ୍ୱାସ ଅଛି। ତେଣୁକରି ସେଇଥିପାଇଁ ଆମେ ଟାର୍ଗେଟ୍ କଲୁ ଯେ 20 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବ କି ତା ପୂର୍ବରୁ ଯେଉଁ ଭିଡ଼ ଥିବ, ଭିଡ଼କୁ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରାଇ ସାରିଲା ପରେ ଥରେ ଧାଡ଼ି ଦର୍ଶନର ଅଭ୍ୟାସ ହେଇଗଲେ ଭକ୍ତମାନଙ୍କର ପୁଣି ଭିଡ଼ ହେଲେ ଆଉ ସମସ୍ୟା ହେବ ନାହିଁ। ତେଣୁ ଆଗାମୀ ଦିନମାନଙ୍କରେ ସେ ଧାଡ଼ି ଦର୍ଶନ ହେଇକି ସୁଦ୍ଧା ଦେଇକି ଲୋକମାନେ ମହାପ୍ରଭୁଙ୍କ ଦର୍ଶନ କରିକି ଫେରିବେ।
ସାର୍, ର୍ୟାମ୍ପ ଲାଗିବାର କ'ଣ ଶୁଣାଯାଉଥିଲା ଯେ ବ୍ୟବସ୍ଥା ହେଉଛି, ଶ୍ରୀମନ୍ଦିର ର୍ୟାମ୍ପରେ ଦର୍ଶନ କରିପାରିବାର ବ୍ୟବସ୍ଥା ହେବ?
ସେ ଭିନ୍ନକ୍ଷମମାନଙ୍କ ପାଇଁ ବି ଆଗାମୀ ଦିନରେ ବହୁତ ଶୀଘ୍ର ସେ ବ୍ୟବସ୍ଥା ଯାହା କରିବା କଥା, ଭିନ୍ନକ୍ଷମ ଏବଂ ଯେଉଁମାନେ ଅତି ବୟସ୍କ, ଯେଉଁମାନେ ଚାଲିବା କଷ୍ଟ ହେଉଛି, ସେଇମାନଙ୍କ ପାଇଁ ବିଶେଷ କରି କ'ଣ ଦର୍ଶନ ପଦ୍ଧତି ହେଇପାରିବ ସେ ବାବଦରେ ଆଲୋଚନା ଚାଲିଛି ଏବଂ ସେ ବାବଦରେ ବହୁତ ଶୀଘ୍ର ପଦକ୍ଷେପ ବି ନିଆଯିବ।
ଆଉ ଗୋଟେ କଥା ହେଉଛି, ଜିରୋ ନାଇଟ୍ ଆଜି ରହିଛି। ଆପଣ ମଧ୍ୟ ବାରମ୍ବାର କହିଥିଲେ ଯେ କେମିତି ବିଭାଗ ପଦକ୍ଷେପ ନେବ, ଆଲର୍ଟ ମୋଡକୁ ଆସିବ, ଆଉ କ'ଣ କିଛି ନିର୍ଦ୍ଦେଶ?
ଦେଖନ୍ତୁ, ବିଭାଗ 3 ଦିନ ଧରିକି ବିଭିନ୍ନ ଜାଗାରେ ଯେଉଁଠି ଚୋରା ମଦ ବିକ୍ରି ହେଉଛି ତା ଉପରେ ସେମାନେ ସେ ଯେଉଁ ଜାଗା ଗୁଡ଼ିକ ଉପରେ ସେମାନେ ନଜର ରଖିଛନ୍ତି, ଅନେକ ଗୁଡ଼ିଏ ସିଜ୍ କରିଛନ୍ତି, କିଛି ଲୋକଙ୍କୁ ଆରେଷ୍ଟ କରାହେଇଛି। ପୁରା ଓଡ଼ିଶା ସାରା ଏ ପ୍ରକ୍ରିୟା ଚାଲିଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ବିଭାଗର ଯାହା ଯାହା ସେଦିନର ଆକ୍ଟିଭିଟି ଅଛି, ଯାହା ଯାହା ସେଦିନରେ ସିଜ୍ ହେଇଛି କିମ୍ବା ଯାହା ଯେଉଁମାନେ ଆରେଷ୍ଟ ହେଇଛନ୍ତି ତାର ଏକ ଡିଟେଲ ରିପୋର୍ଟ ଆମ ଦପ୍ତରକୁ ବି ଆସୁଛି। ତେଣୁକରି ସିଏ ପୁରାପୁରି ଭାବରେ ମନିଟରିଂ ଚାଲିଛି ତାର ସେକ୍ରେଟାରୀ, କମିଶନର ଏବଂ ମନ୍ତ୍ରୀ ଏ ସମସ୍ତ ଲେବୁଲରେ ତାର ମନିଟରିଂ ଚାଲିଛି। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଦ୍ୱିତୀୟ କଥା କହିଥିଲୁ ଯେଉଁ ବିଭିନ୍ନ ଜାଗାରେ ଉଚ୍ଛୃଙ୍ଖଳତା ଦେଖେଇକି ଯେଉଁ ଟେମ୍ପୋରାରୀ ବାର୍ ନାଁରେ ଅନେକ ଗୁଡ଼ିଏ ଉଚ୍ଛୃଙ୍ଖଳତା ହୁଏ, ସେଇ ପ୍ରକ୍ରିୟାକୁ ଆମେ ବନ୍ଦ କରିଛୁ। ଏବଂ ପୋଲିସ ବିଭାଗ ତରଫରୁ ବି ସବୁ ପ୍ରକାର ସହାୟତା ଏଥିରେ ମିଳୁଛି। ଗତକାଲି ଡାଇରେକ୍ଟର ଜେନେରାଲ ପୋଲିସଙ୍କ ସହିତ ବି ଆଲୋଚନା ହେଇଥିଲା ଏବଂ ଏକ୍ସାଇଜ୍ ଏବଂ ପୋଲିସ ଉଭୟ ମିଳିତ ଭାବରେ କୌଣସି ଜାଗାରେ ଅନ୍ତତଃ କେଉଁଠି ମଦ୍ୟପାନ ଜନିତ।